ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବ୍ଲକର ପି. ଗୋବିନ୍ଦପୁର ଗ୍ରାମରେ ହଇଜାରେ ଜଣେ ଶିଶୁ ମୃତ, ଏକାଧିକ ଆକ୍ରାନ୍ତ,ବିଡ଼ିଓଙ୍କର ଘଟଣାସ୍ଥଳ ପରିଦର୍ଶନ। ମୋହନା ବ୍ଲକର ପି. ଗୋବିନ୍ଦପୁର ଗ୍ରାମର କିଛି ଲୋକ ଗତକାଲି ରାତିରେ ଖାଇ ପିଇ ଶୋଇଥିଲେ। କିଛି ସମୟ ପରେ ସେମାନଙ୍କୁ ମଧ୍ୟରାତ୍ର ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଥିଲା। ସେମାନେ ରାତ୍ର ମୋହନା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆସି ଚିକିତ୍ସିତ ହୋଇଥିଲେ। ଚିକିତ୍ସା ସମୟରେ ଲିପି ନାମକ ଜଣେ 9 ବର୍ଷର ଝିଅର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ପାଣ ନାୟକ ଏବଂ ମିଟି ଗୌଡ଼ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇ ମୋହନାରୁ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ମୋହନା ବିଡିଓ କିଶୋର ଚନ୍ଦ୍ର ଦାସଙ୍କ ସମେତ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଅରୁଣ କୁମାର ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଦାଶିବ ପାତ୍ର, ଆର୍ଆଇଏନ୍ ସୋମଶେଖର ରାଓଙ୍କ ସମେତ କେତେକ ବିଭାଗୀୟ ଅଧିକାରୀ ଗସ୍ତ କରି ଗାଁର ସମସ୍ତ ସାହି ବୁଲି ଲୋକଙ୍କ ସହ ଆଲୋଚନା କରିବା ସହ ବ୍ଲିଚିଂ ପାଉଡର ସାହି ଗଳି କନ୍ଦି ସହ ପାନୀୟ ଜଳ ଯୋଗାଉଥିବା କୁଣ୍ଡରେ ମଧ୍ୟ ପକାଇଥିଲେ। ଏହା ସହ ମୃତ୍ୟୁବରଣ କରିଥିବା ଝିଅର ପରିବାରକୁ ବିଡିଓ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା 2000 ଟଙ୍କା ପ୍ରଦାନ ସହ ସରକାରୀ ନିୟମ ଅନୁଯାୟୀ ଯାହା ସାହାଯ୍ୟ ହୋଇପାରିବ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।